ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆସନ୍ତାକାଲି ଲଘୁଚାପ, ଆହୁରି ସପ୍ତାହେ ବର୍ଷା ହେବା ନେଇ ପାଣିପାଗ ବିଭାଗର ଅନୁମାନ। 24 ଘଣ୍ଟାରେ 20 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। 24 ତାରିଖରେ ବଡ଼ ବର୍ଷା ସମ୍ଭାବନା। ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ରଙ୍କ ବିସ୍ଫୋରକ ବୟାନ। କହିଲେ, ବିଜେପିର କେନ୍ଦ୍ରୀୟ ନେତୃତ୍ୱ ବଞ୍ଚି ରଖିଛି ବିଜେଡି, ନହେଲେ କେବେଠୁ ବିଲୁପ୍ତ ହୋଇସାରନ୍ତାଣି ବିଜୁ ଜନତା ଦଳ। ବିଜେଡିର କଡ଼ା କାଉଣ୍ଟର। ଜୟନାରାୟଣ କ'ଣ କୁହନ୍ତି ନିଜେ ଜାଣିପାରନ୍ତି ନାହିଁ। ମନ୍ଦିରରେ ପୂଜାର୍ଚ୍ଚନା ପରେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ନାମାଙ୍କନ। କହିଲେ, ନବୀନଙ୍କ ସଫଳତା ଓ ବିଜେପି ସରକାରର ବିଫଳତା ହେବ ମାପକାଠି। ବିଜୟ ନେଇ ଦମ୍ଭ ଦେଖାଇଲେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ବାହାରେ ପ୍ରାର୍ଥୀ କହି ଘେରିଲେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ନୂଆପଡ଼ାରେ ଲୋକପ୍ରିୟତାର ଲଢ଼େଇ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମଧ୍ୟରେ ହେବ କଡ଼ା ଟକ୍କର। ବଢ଼ିଛି ମୋହନଙ୍କ ଲୋକପ୍ରିୟତା ନା ଅକ୍ଷୁଣ୍ଣ ଅଛି ନବୀନଙ୍କ ପପୁଲାରିଟି, ପ୍ରମାଣିତ କରିଦେବେ ଭୋଟର। ରାଜଧାନୀରୁ ରଙ୍ଗିଲା ବାବା ଗିରଫ। ନନ୍ଦନକାନନ ଥାନା ଅଞ୍ଚଳରେ ଆଶ୍ରମ ଖୋଲି ଦେଉଥିଲେ ପ୍ରବଚନ। ଏକୁଟିଆ ପାଇ ନାବାଳିକାଙ୍କୁ ଅସଦାଚରଣ ଅଭିଯୋଗ। ପରିବାରର ଏତଲା ପରେ ଭଣ୍ଡ ବାବା ଅମର ଦାସକୁ ବାନ୍ଧିଲା ପୋଲିସ, କୋର୍ଟ ଚାଲାଣ। କୋଲକାତାରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କ ଦୁଷ୍କର୍ମ ମାମଲା। ଅଭିଯୁକ୍ତଙ୍କ ଟିଆଇ ପରେଡରେ ଚିହ୍ନଟ କରିବେ ପୀଡ଼ିତା। 23 ତାରିଖରେ ହୋଇପାରେ ଟିଆଇ ପରେଡ। ଏପର୍ଯ୍ୟନ୍ତ 6 ଜଣଙ୍କୁ ଗିରଫ କରିସାରିଛି ଦୁର୍ଗାପୁର ପୋଲିସ। ଦୂର ହେଲା ଅନ୍ଧକାର, ଆଲୋକର ରାଜୁତି। ଆତିଶବାଜିରେ ଝଲସିଲା ଆକାଶ। ଦୀପାବଳିରେ ଉତ୍ସାହିତ ହେଲା ଗାଁରୁ ସହର। ସବୁ ଆଗରେ ଜଳିଲା ଦୀପ। ଜନ୍ମମାଟି ରାଇକଳାରେ ବାଣ ଫୁଟାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।